ବିଧାନ ପରିଷଦ ଗଠନ ନେଇ ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ସରକାର। ଚିଠି ବିଧାନସଭାରେ ପହଞ୍ଚିବା ପରେ ଏହାକୁ ସଂସଦୀୟ ବ୍ୟାପାର ବିଭାଗକୁ ପଠାଇ ଦିଆଯାଇଛି। ବିଧାନ ପରିଷଦ ଗଠନ ନେଇ କ'ଣ ପ୍ରକ୍ରିୟା ରହିବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ସଂସଦରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ବିଧାନ ପରିଷଦ ଗଠନ ନେଇ ରାଜ୍ୟ ସରକାର କୌଣସି ପ୍ରସ୍ତାବ ଦେଇନଥିବା କେନ୍ଦ୍ର ଆଇନ ମନ୍ତ୍ରୀ କହିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ହେଲେ କେଉଁ ପରିସ୍ଥିତିରେ କେନ୍ଦ୍ରମନ୍ତ୍ରୀ ସଂସଦରେ ଭୁଲ ଉତ୍ତର ରଖିଲେ, ଏନେଇ ବିଧାନସଭା ପକ୍ଷରୁ ଦୁଇଟି ଉତ୍ତର ରଖାଗଲା ଓ ଏବେ କେନ୍ଦ୍ର ଏହାର ଉତ୍ତର ରଖିଛି।
ବିଧାନସଭାରେ ଗୋଟେ ୟୁନାନିମସଲି ପ୍ରସ୍ତାବ ପାସ୍ ହେଇଥିଲା ଯେ ଓଡ଼ିଶା ସରକାର ବିଧାନସଭା ସହିତ ବିଧାନ ପରିଷଦ କରିବାକୁ ଚାହୁଁଛନ୍ତି। 104 ଜଣ ସଭ୍ୟ ବିଭିନ୍ନ ଦଳର ଯୋଗ ଦେଇଥିଲେ ଆଉ ସେ ପ୍ରସ୍ତାବ ମଧ୍ୟ ପାସ୍ ହେଇଥିଲା। ବହୁତ ଦିନ ପରେ ମାନ୍ୟବର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଏ ପ୍ରଶ୍ନଟି ପାର୍ଲାମେଣ୍ଟରେ ପଚାରିଲେ, ତାର ଉତ୍ତରରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ ଯେ ସେମିତି କୌଣସି ପ୍ରକାର ଆମ ପାଖକୁ ପ୍ରସ୍ତାବ ଆସିନି। ସେତେବେଳେ ଆମେ ବିଧାନସଭା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଦୁଇଟି ଚିଠି ଲେଖିଲୁ। ଗୋଟିଏ ଚିଠି ଯେ 2018 ମସିହାରେ ବିଧାନସଭାରେ ଏପରି ପାସ୍ ହେଇଥିଲା ପ୍ରସ୍ତାବ ବିଧାନ ପରିଷଦ କରିବା ପାଇଁ, ତାହା ଆପଣଙ୍କୁ ପଠାଇ ଦେଇଛୁ ଏ ଚିଠି ନମ୍ବର ଅନୁସାରେ। ଆଉ ଗୋଟେ ଚିଠି ଲେଖିଲୁ ମାନ୍ୟବର ମନ୍ତ୍ରୀଙ୍କୁ, ବ୍ୟକ୍ତିଗତ ମୁଁ ଡିଓ ଲେଟର ଲେଖିଲି ଯେ ଆପଣ ବିଭାଗରେ ଆପଣ ଇନକ୍ୱାରି କରନ୍ତୁ, ଆପଣ ବିଭାଗ ଯେତେବେଳେ ଆପଣ ପାର୍ଲାମେଣ୍ଟରେ ପ୍ରଶ୍ନ ଉତ୍ତର ପ୍ରସଙ୍ଗରେ ଏ ଉତ୍ତର ଦେଇଥିଲେ, କିଏ ଆପଣଙ୍କୁ ରଙ୍ଗଲି ଏ କଥା କହିଲା, ତାପରେ ଇନକ୍ୱାରି କରିକି ଆକ୍ସନ୍ ନିଅନ୍ତୁ। ଏଇ 2 ଦିନ ତଳେ ଗୋଟେ ଚିଠି କେନ୍ଦ୍ର ସରକାରଙ୍କ ଡିପାର୍ଟମେଣ୍ଟରୁ ଆସିଛି, ସମ୍ କ୍ଲାରିଫିକେସନ୍ ରିଗାର୍ଡ଼ିଂ ବିଧାନ ପରିଷଦ।